ସେଇଆଡ଼ୁ ଯେ ପାଣିଟା ଆସୁଛି, ଆସିକି ସବୁ ଏଇଠି ଜମା ହେଉଛି। ଏଇ ଦେଖ, ଏଇଠି ବୁଡ଼ିଯିବ ଏଇଗା ସବୁ।
ସବୁ ତୁପିକି ପଡ଼ିଯିବ।
ଏଇ ଦେଖ, ଧଣିଆ, ବିଲାତି, ବାଇଗଣ ଉପରେ ପାଣି ପୁରା ଭର୍ତ୍ତି ହେଇଯିବ। ହେଇଗଲା କହୁଛି ନା। ଥରେ ଫୁଟିଲେ ତ ହବ ଚା। ଆଉ ତାକୁ କି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଏବେ ଏବେ ଜଷ୍ଟ ଏଇ ଲକ୍ଜରୀ ଘରୁ ବାହାରିଲି। ଗୁଡ୍ ମର୍ଣ୍ଣିଂ ନଟିଆ। ଇୟର ନାଁ ନଟିଆ ପଡ଼ିଛି, ଇଏ ସବୁବେଳେ ନଟିଆ କାର୍ଟୁନ୍ ଦେଖେ। ଆଉ ଏଇଠି ଦେଖ, ଏମାନେ ଉଠି ନାହାନ୍ତି। ଇଏ ଆଉ ଥରେ ଏଇଠି ଶୋଇବ। ତ ଚାଲନ୍ତୁ, କାଲି ମୋ ମା ଦେଶୀ ମଦ ପିଇଥିଲା, ତାର କଣ୍ଡିସନ୍ କେମିତି ଅଛି, ଭଲ ନା ମନ୍ଦ, ଯାଇକି ଟିକେ ପଚାରି ବୁଝିବା। ତାପରେ ଆମେ ଦୁଇ ଜଣ ମିଶିକି ତ ଯିବା ନଦୀ କୁଟା ଆଣିବା ପାଇଁ। ସେଇଟା ତ ଆମର ପରମାନେଣ୍ଟ ଫିକ୍ସ କାମ, ଫିକ୍ସ। ଯାହା ବି ହଉ, ଟିକେ ସକାଳୁ ସକାଳୁ ଯାଇକି ଟିକେ କୁଟା ଆଣିବାକୁ ହିଁ ପଡ଼ିବ। ତ ଚାଲ, କରୁଛି ମୋ ମା, ଦେଖିବା। ଏବେ ଆସିକି ପହଞ୍ଚିଲି ଘର। କ'ଣ କରୁଛି ଦେଖିବା। ମା ମା ଡାକ ପକେଇଲି ମୁହିଁ, କେଇଠି ଅଛୁ ବାହାରି ପଡ଼ିଆ। ହେଇ ଦେଖ, ସେଙ୍କ ନଛି। ଓ, ଚା ବସିଛି, ଚା ଦେଖ ସାଙ୍ଗମାନେ, ଆମର ଚା ବସିଛି ସକାଳେ ସକାଳେ। କାଲିକାର ଦେଶୀ ମଦ ପିଇକି କେମିତି ଲାଗୁଛି?
ଭଲ ନି ଲାଗୁଛି।
ଭଲ ଲାଗୁଛି?
ହୁଁ।
ପୁରା ଅଣ୍ଟା ବଥା ଭଲ ହେଇଗଲା?
ହଁ।
ଚାଲ ତାହେଲେ କୁଟା ଆଣିତେ ଯିବା।
ଚା ଥରେ ଆଣିକି ପାଇବା।
ସେ ଗାଦି ମାରିବା ନା?
ହୁଁ।
ଦେ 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 ଚା ଶୀଘ୍ର। ଏ ପାଣି ତ ଅସ୍କରା ପାଣି ଗୁଡ଼ା।
ଛଣ ଆଣିଛି ପାଣି।
ଲୁଣ ପଡ଼ିଲା।
ଚିନି ପଡ଼ିଛି।
ଚିନି ପଡ଼ି ସାରିଛି। ଆଚ୍ଛା, କେମିତି ଚାଖୁଛି ମୋ ମାକୁ ଦେଖ। ଲୁଣ ନା ଚିନି?
ଚିନି।
ଚିନି ହେଲା। ଦେ ତାହେଲେ ପକା ଚା ପତି ନା ଆଉ ଟିକେ ଚିନି ଦଉ?
ଆଉ ଟିକେ ଚିନି ଦେ।
ଅଦା ଟିକେ ଦେଲୁନି।
ଅଦା ତାର ଅଛି ନା, ସରିଗଲା।
ଅଛି, ଦେଖ ତ ହାତରେ।
ବେଶୀ ହେଇଯିବ ଯେ।
ବେଶୀ ହେଇଯିବ ନା? ଏ ଗୋଟେ 5 ଟଙ୍କିଆ ଚା ପକେଟ କେତେ ଦିନ ଯାଉଛି?
ବେଶୀ ଦିନ ଯାଉନି।
କେତେ ଦିନ ତଥାପି?
4-5 ଦିନ।
4-5 ଦିନ। ବାସ୍, ଆଉ ଟିକେ ଦେ, ସେ ତ ନାଲିଆ ବି ଦେଖାଯାଉ। ଆଉ ଚା ବସିଛି କେତେ ଗୁଡ଼ା ଦେଖ, କେତେ ଗା ଚା। ଚା ଦେଖ କେତେ ଗୁଡ଼ା, 2 ଲିଟର ପାଣିରେ ଚା ବସାଣି ହେଇଛି। ଆଉ ଚା ପିଇବା ଲୋକ ଏକ ଦୁଇ, ଖାଲି ମା ଝିଅ ପିଅନ୍। ଆଉ କେବେ କେବେ ମୁଁ ଟିକେ ପିଏ, ଆଉ ନହେଲେ ନାହିଁ। ଚାଟା କିନ୍ତୁ ହେବ ସକାଳେ, ଚା ନହେଲେ ଦୁନିଆ ଅନ୍ଧାର। ମୋ ମା ଚା ଚିନି ପାଇଁ ଆଉ ପଇସା ବହୁତ ଯାଉଛି। ତାକୁ ମନା କରୁଛି ଚା ଚିନି ପିଇନି, କିନ୍ତୁ ନା, କହିବ ମୁଁ ଚା ନହେଲେ ମୋର ଟିକେ ଫୁର୍ତ୍ତି ଆସେନି, ସେ ଏନର୍ଜି ହୁଏନି ସକାଳେ କାମ କରିବା ପାଇଁ। ହଉ ଠିକ୍ ଅଛି, ସେଥିପାଇଁ ତା ଟିକେ ଚା ଦରକାର। ହେଇଗଲା କହୁଛି ନା।
ସେ ନିଆଁ ଜଳାଇବ।
ଥରେ ଫୁଟିଲେ ତ ହବ ଚା। ଆଉ ତାକୁ କି ସିଝେଇବୁ, କେତେ ସିଝେଇବୁ ତାକୁ? ଏକଦମ ସ୍ପେଶାଲ ଚା, ଦେଶୀ କଟିଂ ଚା, ଅଦା, ଗୋଲମରିଚ, ଲୁଣ। ଦେ ଦେ ଦେ, ମୁଁ ଟିକେ ଆଜି ପିଇମି, ଦେ। ଚା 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 ଚାଇଲ ଭାଇ ଚାଇଲ। ଆହୁରି ରହିଗଲା ତ। ଭାଇ ଭାଇ, ଚା ଦେଖ, ମୁଁ କହୁଥିଲି ନା 2 ଲିଟର। ଏବେ ଆମର ଚା ଭାଗବଣ୍ଟା ଚାଲିଛି। ଏ ଚା ପିଇଛୁ ରେ ଏଇଗା ଥଣ୍ଡା ହେଁ? କିଏ ଏତେ ଚା ପିଏ? ଏତିକି ତ ଆହୁରି ଏଠି ଅଛି ଦେଖ। ଯାହଉ ଯାହଉ ଯାହଉ, ଚା ପିଇବା ବାଲାଙ୍କୁ ଧନ୍ୟବାଦ।
ଏଇ ଦେଖ, ମୁଁ ଖାଲିଟା କହୁଥିଲି ନା 2 ଲିଟର। ଉଠାଅ, ଭାଗ ଉଠାଅ। ଦେଖ, ମୋ ବାପର ପଇସା 2 ଦିନରେ ଚା ପିଇକି ସାରିଦବ ଇଏ। ହସୁଛି।
ଖାଇବା ପାଇଁ ଦେଇ ରଖିଛି ଯେ ତୋର ବାପା।
ଦେଖ।
ଦିନ ବଞ୍ଚୁ, ସେଇ ପଇସା ଖାଇ ଖାଇ ତୁ ବି ଚାଲିଯିବୁ ଯା।
ଚା ପିଇବା ଷ୍ଟାଇଲଟା ଦେଖ ଆଗେ। ଆସ୍। ଚା ପିଇବାର ତାରିକା ବି ଅଲଗା ଅଛି। ଆପଣମାନେ କମେଣ୍ଟ କରି କୁହନ୍ତୁ, କେବେ ଆପଣ ଜୀବନରେ ଏତେ ଗୁଡ଼ା ଚା ପିଉଛନ୍ତି? ଦିନରେ ମୋ ମା ଯେତିକି ଚା ପିଉଛି, ସାରା ଓଡ଼ିଶାବାସୀ ସେତିକି ଚା ପିଇବେ। ଗୋଟେ ବେଲା ଚା। ଆହ। ଆହ। ସିପ୍ କେମିତି ନଉଛି ଦେଖ। ଆହ। ମୁଁ ଆଉ ଚା ପିଇବିନି। ଇଆ ନା ଢାଳିମି ନା ଏଠି ରଖିମି?
ରଖିଦେ।
ମୁଁ ଚାଲିନି, ମୋର ବାଇଙ୍ଗି ଆଉ ଦଉଡ଼ି ନେଇକି ଆସିବି, ମୁଁ ଡାହିରେ ଅଛି ହେଲା। ହେଁ, ଶୀଘ୍ର ଆସିବ। ଦେଖ, ମୋର ଭାଗ ବି ତାକୁ ଦେଇଦେଲି। ଧନ୍ୟ। ହଁ। ନା ନା ନା। ଦେଖ, 3000 ଇଟା ଆସିଛି। ଏଇ ଘରଟା ହବ, ଏଇ ଆମର ଶିବରାତ୍ରି ପରେ କରିବା। ଆମ ଗାଁର ନଜାରା ଏମିତି ଦେଖାଯାଉଛି ସକାଳୁ ସକାଳୁ, ଦେଖ। ଏକଦମ ବ୍ୟୁଟିଫୁଲ। ସକାଳୁ ସକାଳୁ ପକ୍ଷୀମାନଙ୍କର ଚାଁ ଚଁ ରାବ ଶୁଣି ପୁରା ମନ ଶାନ୍ତି। ସହରରେ ଏଇ ମଜାଟା ନାହିଁ। ଏଇ ଦେଖ, ଆମ କମଳା ଗଛରେ ଫୁଲ ଆସିଲାଣି। ଆଉ ଇଆଡ଼େ ଆମର ଏଇ ଆମ୍ବଡ଼ା ଗଛରେ ବି। ଆଉ ଆମ୍ବ ବି ଦେଖ କେମିତି ବଉଳ ହେଇଛି। ଏଇଠୁ ଡିଆଁ ମାରମି ଏଇ କୁଟା ଉପରେ, ଦେଖ କେତେ ଉଞ୍ଚାରୁ। ଓହୋ ହୋ ହୋ ରେ, ଡର ବି ଲାଗୁଛି, ଡିଆଁ ମାରିବାକୁ ବି ଇଚ୍ଛା ହଉଛି। खतरों का खिलाड़ी हम। ଏଇ ଦେଖ, କେତେ ଉଞ୍ଚାରୁ ଡିଆଁ ମାରିଲି। ସାଙ୍ଗମାନେ, ସକାଳୁ ସକାଳୁ ଆମ ଗାଁରେ ବନ୍ୟା ହେଇଯାଇଛି। ଦେଖଉଛି ଆପଣମାନଙ୍କୁ, ଟିକେ ଅପେକ୍ଷା କର। ଏଇ ଦେଖ ବନ୍ୟା। ଏବେ କିଆଡ଼ୁ ପାଣି ଆସୁଛି ଡମରୁ? ହେଁ, କିଆଡ଼ୁ ଭାଇ ନା ଦେଖିବା। ଭାଇ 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 ଭାଇ, क्या पानी है! କିଆଡ଼ୁ ଆସୁଛି? ଚାଲ ନା, ଚାଲ ନା, ଚାଲ। ଏ ଭଗବାନ, କିଆଡ଼ୁ ପାଣି ଆସିବେ ସକାଳୁ ସକାଳୁ ଡାହିରେ? ହେଁ, ମାଛ ଆସୁଛ ନା ନାଇଁ ମାଛ? ଚାଲ ଚାଲ ଚାଲ, ଦୌଡ଼ୁ ଶୀଘ୍ର। ସାଙ୍ଗମାନେ, ଖରା ଦିନିଆ ପାଣି ଭର୍ତ୍ତି ଆମ ଇଆଡ଼େ ଦେଖ।
ଚାଲ, ଦୌଡ଼ ବେ ଶୀଘ୍ର, କିଆଡ଼େ ମାଛ ସବୁ ଦୌଡ଼ିବେ। ଦୌଡ଼ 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 ଦୌଡ଼। ୟା ପାଣି।
ସିଆଡୁ ଆସୁଛି।
କେ ଆଡ଼ୁ?
ସିଆଡେ।
ଚାଲ ଚାଲ ଚାଲ। ଇଆଡ଼ୁ ପାଣିଟା ଆସୁଛି ନା? ହେଁ, ଏ ବନ୍ୟା। ଓ ହୋ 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 ହୋ, ସେ ଭାଙ୍ଗିଗଲା ବେ। ହେଇ, ଭାଙ୍ଗିଗଲା ଭାଙ୍ଗିଗଲା। ଆସିବୁ ଇଆଡ଼େ, ଆୟ ଆୟ। ପାଣି ଅଛି ତ, ଗହିର ଅଛି। ଧୀରେ ଧୀରେ ଆସିବୁ ହେଲା।
ମୁଁ ତ ଯାଇପାରୁନି।
ଶୀଘ୍ର।
ଆୟା।
ଧୀରେ ଧୀରେ ଆୟ।
ଆୟା, ମତେ ନେଇଯାଏ।
ଆୟ ଧୀରେ ଧୀରେ।
ଆୟା, ମୋ ଜୁତା ଟୁପି ଦେଇଛି।
ଜୁତା ବେ ଡମରୁ ୟାର, ଜୁତା କାଢ଼ି ଦେ। ପୁଚୁ କାହ ବେ ୟାର, ଜୁତା କାଢ଼।
ହାତରେ କାଢ, ହାତରେ ହାତରେ।
ଜୁତା ଖୋଲ ଆଗେ।
ଖୋଲୁଛି।
ପାଇଲୁ? ଛିଣ୍ଡିବ ଛିଣ୍ଡିବ ଏବେ, ଭଲସେ ଟା। ଛାଡ଼ ଛାଡ଼ ଛାଡ଼, ତୁ ପାରିବୁନି, ଛାଡ଼।
କେତେ ପାଣି ହେଲାଣି।
ପାଣିଟା ତାହେଲେ ଏଇଆଡ଼ୁ ଆସୁଛି ନା? ଆମ ଘର ସେଇପଟେ, ତଳ ପଟେ। ଆଉ ଏଇଠି ପାଣି ଛାଡ଼ିଲେ ଆମେ ଭାସିବୁ ନା ବୁଡ଼ିବୁ ନା ଉଡ଼ିବୁ? Reporting sir, water department, canal ହେଇସାରିନି, ଆପଣମାନେ ପାଣି ଛାଡ଼ିଛନ୍ତି। ଆମର ସହିତ ନା ଇନସାଫି ହେଉଛି। ଏତେ ସବୁ ପାଣି ଆମେ କ'ଣ କରିବା? ଆମ ନଦୀଟା ଆଉ କେତେ 2 କିଲୋମିଟର କି 3 କିଲୋମିଟର ଦୂରିଆରେ ଅଛି। ପୁରା ନେଇକି ନଦୀ ପାଖରେ ଛାଡ଼ିଥିଲେ ସେଇଟା ଗୋଟେ ଅଲଗା କଥା, ଏବେ ଗାଁ ମଥାରେ ଛାଡ଼ି ଦେଇଛନ୍ତି। କ'ଣ କହିବ ସରକାର?
ହାତ ଦୌଡ଼ି ଦୌଡୁଛି।
ହଁ, ଶୀଘ୍ର ଆୟ।
ମୁଁ ଚାଲି ପାରୁନି।
ତୁ ଆସିଲୁ କି ପାଇଁ କହ। ସେଇଆଡ଼ୁ ଯେ ପାଣିଟା ଆସୁଛି, ଆସିକି ସବୁ ଏଇଠି ଜମା ହେଉଛି। ଏଇ ଦେଖ ଏଇଠି।
କେତେ ପାଣି!
ଆଉ ଆମର ସେଇଠି ଚାଷ ହେଇଛି ଦେଖ। ଆଉ ଏଇଠିରେ ସବୁ ପାଣି ଯାଇକି ଭର୍ତ୍ତି ହେଇଗଲା ଆମର ପାଡ଼ରେ। ଆୟ ଆୟ ଆୟ। ଏଇଠି ଦେଖ, ଆମର ଚାଷ ଆଉ ହବନି, ଏ ବୁଡ଼ିଯିବ ଏଇଗା ସବୁ।
ସବୁ ତୁପିକି ପଡ଼ିଯିବ।
ଏଇ ଦେଖ, ଧଣିଆ, ବିଲାତି, ବାଇଗଣ ଉପରେ ପାଣି ପୁରା ଭର୍ତ୍ତି ହେଇଯିବ। ଯା, କୋଦାଳ ଗୋଟେ ଆଣିବୁ ଯା, ଏଇଟା ବନ୍ଧିବା ଯା। କୋଦାଳ ଆଣିବୁ ଯା।
କୋଦାଳ?
ହଁ, ଏଠି ଟିକେ ବନ୍ଧିଦେବା, ନହେଲେ ଏଇଗା ସବୁ ବୁଡ଼ିକି ମରିଯିବ। ଦୌଡ଼ୁ ଶୀଘ୍ର। ଏ ରାସ୍ତାଟା ଯଦି ନଥାନ୍ତା, ସେ ପାଣି ଯାଇକି ଘରେ ପଶିଥାନ୍ତା। ଦୌଡ଼ୁ ଶୀଘ୍ର ଦୌଡ଼ୁ।
ବିଲାତି ଗଛ ସବୁ ବୁଡ଼ିଗଲା।
ବନ୍ଧି ପାରିବା ତ? ଏଇଠି ବନ୍ଧିବା, ଏଇଠି ଆ।
ପାଣି ତ ପାଣି ଗୋଟେ।
ପାଣି ତ ପାଣି। ଆମର ବିଲାତି ଗଛ, ତୁମ ବିଲାତି ଗଛ ମରିଯିବ।
ଆମ ଗୋଲ ବିଲାତି ଗଛ ମରିଯିବ, ଧନିଆ ଗଛ ବି ମରିଯିବ।
ଶାଗ ବି ମରିଯିବ, ବାଇଗଣ ବି ମରିଯିବ।
ବାଇଗଣ ବି ଅଛି।
ହଁ, ତାହେଲେ ଖାଇବା କିସ କହ?
କିସ ଖାଇବା?
ହଁ।
ଇଏ ପାଳଙ୍ଗ ଶାଗ।
ପାଳଙ୍ଗ?
ହଁ, ପାଳଙ୍ଗ ଶାଗ ବଞ୍ଚିଛି।
ପାଳଙ୍ଗ ଶାଗ ବି ମରିଯିବ ସବୁ, ପାଣି ବୁଡ଼ିବ ଯଦି ସବୁ ମରିଯିବ।
ବନ୍ଦ କରିଦେଲେ।
ହୁଁ, ବନ୍ଦ ହେଇଗଲା। ସେ ପାଳଙ୍ଗ ବୁଡ଼ିନି, କିନ୍ତୁ ବିଲାତି ଆଉ ବାଇଗଣ ବୁଡ଼ିଲା। ସିଆଡ଼େ ଆଳୁ। ଏବେ ଆମେ ପଳେଇ ଆସିଲୁ କୁଟା ନେବା ପାଇଁ ମା ପୁଅ। ଆପଣମାନେ ଭାବୁଥିବେ ମା ପୁଅର କିଛି କାମ ନାହିଁ, ଖାଲି ସକାଳ ହେଲା ଖାଲି କୁଟା ରୁଣ୍ଡେଇଲେ। କୁଟା ନ ନେଲେ ଆଉ ଉପାୟ ନାହିଁ। ଆମ ପାଇଁ ସିନା ଖାଦ୍ୟ ଅଛି, କିନ୍ତୁ ଆମର ଗାଈ ଗୋରୁ ପାଇଁ କିଛି ନାହିଁ। ସେମାନେ ଫେର ଖାଇବେ କି ନାହିଁ? ଗାଈ ଗୋରୁ ରଖା ହେଇଛି ମାନେ ତାଙ୍କ ପାଇଁ ଖାଦ୍ୟ ତ ଯୋଗାଇବା ପାଇଁ ପଡ଼ିବ। ଆଉ ଖରା ଦିନିଆ ଏବେ ଘାସ ବି ହୁଏନି, ତ ସେଇ କୁଟା କୁଣ୍ଡା ଖାଇକି ତାଙ୍କର ଜୀବନ ବଞ୍ଚେଇବାକୁ ପଡ଼ିବ, କାରଣ ଆମେ ସେମାନଙ୍କୁ ରଖିଛୁ। ରେଡ଼ି? ହେଁ। ଗୋବର ଥିଲା ଏଇଠି।
ଶୀଘ୍ର ଶୀଘ୍ର କାମ କର, ମୁଁ ଆଉ କାଲିଠୁ ଆସିବିନି। ଦିନ ସକାଳ ହେଲା ମାନେ। ଓହୋ, ଥକିଗଲି ପୁରା। ସକାଳେ ଆସିଲା ବେଳେ ଠିକ୍, ଏଠି ପହଞ୍ଚିବ ବି ଠିକ୍, ତାପରେ ଯେ ପୁଣ୍ଡୁ କୁଟା କରିବ ତ 12ଟା ପୁଣ୍ଡୁ କୁଟା କରତେ ନାହିଁ, ଥକିଯିବ। ମୋର 6ଟା, ମୋ ମାର 4ଟା। ଏଇ ଦେଖ, 1, 2, 3, 4, 5, 6, 7, 8। ମୋର ଇଆ ମୁଁ ମୋର ଭାର ସଜଉଛି ହେଲା, ଆଉ ଦୁଇଟା ବାନ୍ଧିଦେ। ଯେତେ ଶୀଘ୍ର ଆସିବା, ଯେତେ ସକାଳେ ଆସିବା ସେତେ ଭଲ। ଏଇ ବେଡ଼ ହେଇଗଲା କଥା ଖରାପ। ବେଡ଼ ହେଇଗଲେ କୁଟା ବି ବାନ୍ଧି ହେବନି, ଭାଙ୍ଗିଯିବ। ଏଇଟା ଶୁଖିଗଲେ ଆଉ ବାନ୍ଧି ବି ହେବନି, ଭାଙ୍ଗିଯିବ। ଯେତେ ବେଣୁସୁ ଆସିବା ସେତେ ଭଲ। ଟିକେ ଟିକେ କାକର ପାଣି, ଆହୁରି କାକର ପାଣି ଧରିଲେ ତ କିନ୍ତୁ ଭାରି ହେବ, କିନ୍ତୁ କୁଟା ବାନ୍ଧିବା ପାଇଁ ଭଲ। ଭାରି ହେଲେ ବି। ଦୁଇଟା ହେଲା ମୋର, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ମୋର ଏଇଟା ହେଇଗଲା ଛଅଟା। ଏକ, ଦୁଇ, ତିନି, ଏଇଟା ମିଶି ଚାରିଟା ନା।
ଦୌଡ଼ି ଆସିଛି।
ହେଲା, ଟିପ୍ ଟିପ୍ ଏଇଠି। ଏକଦମ ରେଡି, ପରଫେକ୍ଟ ହେଲା। ବାଟ ପାଉନୁ, ବାଟ ଭୁଲିଗଲା। ଚलो, ଆଜକା କାମ ବି ସଲା, ବାକି କାଲି। ହଁ, ବୋલો ଜୟ ଶିବ ଶମ୍ଭୁ କି ଜୟ। ବାପରେ, କାଲିଠୁ ତ ଆଜି ଅଧିକା ଭାରି ଲାଗୁଛି। ହଁ, ଓହୋ, ଶାନ୍ତି ଶାନ୍ତି। ବିଲରେ ଯେତିକି କୁଟା ନାହିଁ, ଆମେ ମା ପୁଅ ସକାଳୁ ସକାଳୁ ଆଣିକି ପୁରା ଭର୍ତ୍ତି କରିଦେଲେ। ଏଇଆକୁ ବର୍ତ୍ତମାନ ଗାଧି ଦେବା। ଗାଧି ଦେବା ଆଗରୁ ଆଗେ ଖାଇବା, ଆଗ ଖାଇବାଟା ଆଗ, ଖାଇସାରିଲା ପରେ ଇଏ ଗାଧି ଦେବା।